ପରିଚୟ ଦିଅନ୍ତୁ।
Rajendra Prasad Panda, state spokesperson, BJP Odisha.
କ'ଣ କହିବେ, ଆଜି ଆପଣ A1 Odisha news channel ତରଫରୁ ଆପଣଙ୍କୁ ସମ୍ବର୍ଦ୍ଧନା କରାଯାଉଛି। ଆଜି ଭଳି ପବିତ୍ର ଦିନ, ଆମର ଭାରତର ଓଡ଼ିଶା ପୁତ୍ର ବା ପୁତ୍ରୀ ଦ୍ରୌପଦୀ ମୁର୍ମୁଙ୍କ ଆଜି ଶପଥ ଗ୍ରହଣ। ଆପଣ ଜଣେ ବିଜେପି ରାଜ୍ୟ ପ୍ରବର୍ତ୍ତକ, ସେ ବିଷୟରେ ଆଜି କିଛି ଚ୍ୟାନେଲକୁ କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଆଜି ଆମେ ସମସ୍ତେ ଖୁସି। ମୁଁ ତ ନିଜେ ଓଡ଼ିଆ ଭାବରେ ନିଜକୁ ଖୁସି ଅନୁଭବ କରୁଛି ଏବଂ ଗର୍ବ ମଧ୍ୟ ଅନୁଭବ କରୁଛି ଏବଂ ସାରା ଓଡ଼ିଶାବାସୀ ମଧ୍ୟ ଆଜି ସବୁଆଡ଼େ ଗୋଟେ ଉତ୍ସବର ମାହୋଲ ସୃଷ୍ଟି ହୋଇଛନ୍ତି, କାରଣ ସର୍ବପ୍ରଥମ ଥର ପାଇଁ ଓଡ଼ିଶା ଜନଜାତିର ଜଣେ ଆଦିବାସୀ ମହିଳା ଆଜି ରାଷ୍ଟ୍ରର ସର୍ବୋଚ୍ଚ ପଦବୀରେ ଆଜି ଅଭିଷିକ୍ତ ହୋଇଛନ୍ତି। ତେଣୁ ଆଜି ଓଡ଼ିଶାବାସୀ ପାଇଁ ଏକ ସ୍ମରଣୀୟ ଦିନ ହୋଇ ରହିବ ଏବଂ ଆଜିର ଦିନଟି ଓଡ଼ିଶା ଇତିହାସରେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ରହିବ। ତେଣୁ ଆଜିର ଏହି ପବିତ୍ର ଦିନରେ A1 ଯେଉଁ ଆପଣଙ୍କର ମିଡ଼ିଆ ଚ୍ୟାନେଲ୍ ରହିଛି, ଆଜି ଦିନରେ ମୋତେ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ଆପଣଙ୍କୁ ମୋର ଆନ୍ତରିକ ସାଧୁବାଦ ଜଣାଉଛି ଏବଂ ଆପଣଙ୍କର ଚ୍ୟାନେଲ୍ ଆଗକୁ ଆଗକୁ ଉତ୍ତରୋତ୍ତର ଏବଂ ସମାଜର ସଂସ୍କାର କ୍ଷେତ୍ରରେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରୁ ଏବଂ ଆଶା କରୁଛି। ଏବଂ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ସମ୍ବାଦ ଏବଂ ଆପଣମାନଙ୍କର ଭୂମିକା ସମାଜ ସଂସ୍କାରରେ ଗୋଟେ ବଡ଼ ସ୍ଥାନ ରହିଥାଏ। ତେଣୁ ମୁଁ ଆଶା କରିବି ପ୍ରତ୍ୟେକ ସ୍ତରର ଆପଣଙ୍କର ଜଲାଲପୁର ଗ୍ରାମ ପଞ୍ଚାୟତର ଯେତେ ମୌଳିକ ସମସ୍ୟା ହେଉ କିମ୍ବା ନିଆଳି ବ୍ଲକର ମୌଳିକ ସମସ୍ୟା ହେଉ କିମ୍ବା ସାରା ଓଡ଼ିଶାର ଯେଉଁ ମୌଳିକ ସମସ୍ୟା ଅଛି, ତାକୁ ସରକାରଙ୍କ ଠାରେ ପହଞ୍ଚିବା ହେଉଛି ଆପଣମାନଙ୍କର ଦାୟିତ୍ୱ। ତେଣୁ ଆପଣ ଏଇ ଦାୟିତ୍ୱ ସୁଚାରୁ ରୂପରେ ପାଳନ କରିବେ ବୋଲି ମୋର ଆଶା ଏବଂ ଭରସା ରହିଛି।
Thank you.